ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ସୁବାସ ପାଣିଗ୍ରାହୀ, କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମତଃ ଜାଣିବାକୁ ଚାହିଁବି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ମୋର।
ଆପଣ ଏମିତି ଏକ ଚରମ ନିଷ୍ପତ୍ତି କାହିଁକି ନେଲେ? ବିଧାନସଭାରେ ଆତ୍ମହତ୍ୟାର ଉଦ୍ୟମ, କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଯାହାଫଳରେ କି ଆପଣ ଏଭଳି ଏକ ଚରମ ପଦକ୍ଷେପ ବା ଏକ୍ସଟ୍ରିମ୍ ପଦକ୍ଷେପ ନେଲେ?
ସେ ଚରମ ନିଷ୍ପତ୍ତି ନେବାର, ଦେଖନ୍ତୁ, ଗତ ବିଧାନସଭା 26 ତାରିଖ ଦିନ ଏ ମଣ୍ଡି ପାଇଁ ବିଧାନସଭା ଅଚଳ ରଖାଯାଇଥିଲା।
ଆଜ୍ଞା।
ସେହି ସମୟରେ ମୋର ବି ଯେତେବେଳେ ଜିରୋ ଆୱାର ଆସିଲା, ଜିରୋ ଆୱାର ସମୟରେ ବିଧାନସଭାରେ ମୁଁ ଏ ପ୍ରସଙ୍ଗ, ଧାନ ପ୍ରସଙ୍ଗକୁ ଉଠେଇଥିଲି। ଆଉ ଧାନ ପ୍ରସଙ୍ଗ ଉଠେଇଲା ପରେ ମୁଁ ସେଠି ଆତ୍ମହତ୍ୟା ଧମକ ଦେଇଥିଲି। କାହିଁକିନା ମୋର 29ଟା ପ୍ୟାକ୍ସ, ଦେବଗଡ଼ ଜିଲ୍ଲାରେ ଯେଉଁ 29ଟା ପ୍ୟାକ୍ସ ଅଛି, 29ଟା ପ୍ୟାକ୍ସରେ ସବୁ ମଣ୍ଡିରେ ଧାନ ପଡ଼ିକି ରହିଛି।
ଆଚ୍ଛା।
ତାପରେ କ'ଣ ହେଇଛି, ଟୋକନ ଯେଉଁ ଇସ୍ୟୁ ହେଇଛି ପ୍ରାୟ ଜାନୁଆରୀ ମାସଠୁ ଆପଣଙ୍କ ଟୋକନ ଯେଉଁ ଇସ୍ୟୁ ହେଇଛି, ସେ ଟୋକନର ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠାଏ ନାହିଁ, ସେଗୁଡ଼ାକ ଲ୍ୟାପ୍ସ କରିଯାଇଛି।
ଆଚ୍ଛା।
ସେମାନେ ଧାନ ଯେତେବେଳେ ଲ୍ୟାପ୍ସ କରିଯାଇଛି, ଚାଷୀମାନଙ୍କ ଧାନ ମଣ୍ଡିରେ ପଡ଼ିକି ରହିଛି, ଧାନ କିଣା ଯାଉନାହିଁ। ତ ଏଇଭଳିଆ ଅବସ୍ଥା ହେବା ଦ୍ୱାରା ମୁଁ ଆତ୍ମହତ୍ୟା ଦେବା ପାଇଁ ଧମକ ଦେଲି। ଚାଷୀମାନେ ମୋତେ ବିଭିନ୍ନ ପ୍ରକାରର ଧମକ ଦେଲେ ଯେ ଯଦି ଆପଣ କିଛି ସମସ୍ୟା ତାର ସମାଧାନ ନ କରିବେ, ଆପଣଙ୍କ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ମୁଁ ବିଧାନସଭାରେ ସେଥିରେ ବାଧ୍ୟ ହୋଇ କହିଲି ଯେ ଚାଷୀମାନେ ଯଦି ମୋ ନାଁରେ ଆତ୍ମହତ୍ୟା କରିବେ, ମୁଁ ସୁନିଶ୍ଚିତ ଭାବରେ କାହିଁକି ମୋତେ ବି ଆତ୍ମହତ୍ୟା ଦେବାକୁ ପଡ଼ିବ।
ଇଏ କ'ଣ ଆପଣଙ୍କର ଶେଷ ବିକଳ୍ପ ଥିଲା?
ଆଜି ଦେଖନ୍ତୁ, ସାରା ରାଜ୍ୟରେ
ଆଉ କୌଣସି ବାଟ ନଥିଲା ବା କୌଣସି ଉପାୟ ନଥିଲା?
ଶେଷ ବିକଳ୍ପ ନୁହେଁ। ଦେଖନ୍ତୁ, ସେଇଟା ଉପାୟ କଥା ମୁଁ କହୁଛି ଯେ ଆପଣ ଦେଖନ୍ତୁ, ସେଇଦିନ ମୁଁ କହିଲା ପରେ 12 ଦିନ ବିତିଗଲା, 12 ଦିନ ବିତିଗଲା, ଆଜି ବି ବିଧାନସଭାରେ କୌଣସି ତାର ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ, ଧାନ ମଣ୍ଡିରୁ ଧାନ ଉଠାଗଲା ନାହିଁ, ଆଉ ସେ ଟୋକନ ବି ଯେଉଁ ଲ୍ୟାପ୍ସ କରିଯାଇ ତାର ବ୍ୟବସ୍ଥା ବି କିଛି କରାଗଲା ନାହିଁ। ଚାଷୀ ଆଜି ଚାଷ କାନ୍ଦୁଛି। ଆମର ସେଠି ଦେବଗଡ଼ ଜିଲ୍ଲାରେ ଗୋଟିଏ ଚାଷ ହୁଏ, ସେଠି ଇରିଗେସନ ଫ୍ୟାସିଲିଟି ନାହିଁ, ସେଠି ଖଣି ନାହିଁ, ଖାଦାନ ନାହିଁ, ଇଣ୍ଡଷ୍ଟ୍ରି ନାହିଁ। ସେଇ ଜାଗାରେ ମୁଁ ବିଧାୟକ ହେଇକିରି ଆସିଛି। ଆଉ ସେଇ ଜାଗାରେ ଯେଉଁ ଚାଷୀ ଯେଉଁ ଭଳିଆ ଅବସ୍ଥାରେ ଅଛି, ସେଇଠୁ ତାର ଛୁଆ ପିଲା ପାଠ ପଢ଼ଉଛି, ସେଇଠୁ ହିଁ ତାର ଝିଅ ବାହାଘର କରୁଛି।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଅତି ସଂକ୍ଷେପରେ ପ୍ରତିକ୍ରିୟା ମୋତେ ଦିଅନ୍ତୁ, ତାପରେ ମୁଁ ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଯିବି।
ସେଇ ସବୁ ସମସ୍ୟାର
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ଅଲ୍ଟିମେଟମ୍ ଦେବାରେ ଏବେ ଓସ୍ତାଦ ପାଲଟିଗଲେଣି, କଥା କଥାରେ ଆପଣ ଅଲ୍ଟିମେଟମ୍ ଦେଉଛନ୍ତି। ଆପଣ ଏଇ ପ୍ରସଙ୍ଗରେ ଅଲ୍ଟିମେଟମ୍ କାହିଁ ସରକାରଙ୍କୁ ଦେଲେନି? ଯଦି ଏହା ନ କରିବେ ତାହେଲେ ଆମେ ଏହା କରିବୁ, ସେଭଳି ଏକ ଅଲ୍ଟିମେଟମ୍ ଆପଣ କାହିଁକି ଦେଲେନି?
କ'ଣ କୁହାହେଇଛି, ମୁଁ ସରକାରଙ୍କୁ କହିଛି, ଗତ ବିଧାନସଭା 26 ତାରିଖ ମୁଁ କହିଛି।
ହଁ, ହୁଁ
ତାପରେ ଆଜି ବି ମୁଁ ଏ କଥାକୁ ଉଠେଇଥିଲି।
ହୁଁ
ପ୍ରଥମ ଯେତେବେଳେ ଜିରୋ ଆୱାର ଆସିଥିଲା, ଜିରୋ ଆୱାରରେ ମୁଁ ଏ କଥାକୁ ଉଠେଇଥିଲି। ଆଉ ଉଠେଇକି ଏଇ କଥା ବି ମୁଁ କହିଥିଲି ଯେ ତାର ସମସ୍ୟା କେତେବେଳେ କୋଉ ପରିସ୍ଥିତିରେ ଆଜି ଏଇଭଳିଆ ଅବସ୍ଥା ହେଇଛି।
ତାମାନେ ଆପଣ ସବୁ ଆଶା ଛାଡ଼ି ଦେଇଥିଲେ, ଆଉ ଆପଣଙ୍କ ସମସ୍ୟାର ସମାଧାନ ହେବ ନାହିଁ ବୋଲି।
ଆପଣ ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ମନ୍ତ୍ରୀ ସେଦିନ ଯାହା ଉତ୍ତର ଦେଇଥିଲେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଆଜି ବି ସେଇ ମନ୍ତ୍ରୀ, ଆମର ବିଭାଗୀୟ ମନ୍ତ୍ରୀ ବି ସେଇ ଉତ୍ତର ଦେଇଛନ୍ତି। ସେ ଉତ୍ତରର କିଛି ମୂଲ୍ୟ ନାହିଁ।
କିନ୍ତୁ ଆପଣଙ୍କ ପଦକ୍ଷେପ ପରେ ଯେ ସରକାର ଗମ୍ଭୀରତାର ସହିତ ଏ ସମସ୍ୟାକୁ ଆଡ୍ରେସ୍ କରିବେ ବା ସମସ୍ୟାର ସମାଧାନ କରିବେ, ସେଥିରେ ଆପଣ କେମିତି ଆଉ ଆଶାବାଦୀ ହେଉଛନ୍ତି?
ବିଧାନସଭାରେ ଯଦି ସ୍ପିକର
ଯଦି ଆପଣ ଅଲ୍ଟିମେଟମ୍ ଦେଇଥିଲେ, ଯେତେବେଳେ ସମ୍ବଲପୁରରେ ଆପଣମାନେ ଯାଇକରି ଆରଡିସିଙ୍କୁ ମଧ୍ୟ ଅଲ୍ଟିମେଟମ୍ ଦେଲେ, ସେତେବେଳେ ସମସ୍ୟାର ସମାଧାନ ହେଲାନି, ଏବେ ଆପଣ କେମିତି ଭାବୁଛନ୍ତି ଯେ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ ବୋଲି?
ଦେଖନ୍ତୁ, ଯଦି ବିଧାନସଭାରେ ଏଇଠି ବର୍ତ୍ତମାନ ଆମେ ଲଢ଼େଇ କରୁଥିଲୁ ତଳ ସ୍ତରରେ, ବର୍ତ୍ତମାନ ଲଢ଼େଇ କରୁଛୁ ଆମେ ରାଜ୍ୟ ସ୍ତରରେ, ବିଧାନସଭା ଭିତରେ ଲଢ଼େଇ ହେଉଛି।
ହୁଁ
ଆଉ ବିଧାନସଭାରେ ଯେତେବେଳେ ଲଢ଼େଇ ହେଉଛି, ସେ ସମୟରେ ଯେଉଁ ମନ୍ତ୍ରୀ ବିବୃତ୍ତି ଦେଉଛନ୍ତି, ସେ ବିବୃତ୍ତିର କିଛି ମୂଲ୍ୟ ନାହିଁ।
ଆଚ୍ଛା।
ଯେତେବେଳେ ସ୍ପିକର ରୁଲିଂ ଦେଉଛନ୍ତି, ତାର ବି କିଛି ମୂଲ୍ୟ ରହୁନାହିଁ। ଏ ସରକାର ଚାଲିଛି କେମିତି ଆପଣ ଜାଣନ୍ତୁ।
ଆଚ୍ଛା।
ଏ ସରକାରଠୁ କାମ ଆଦାୟ କରିବାଟା ବି ବହୁତ କଷ୍ଟକର ପାଠ ଅଛି। ଏ ସରକାର କୌଣସି ପ୍ରକାର ନିଦାବିଷ୍ଣୁ ସରକାର, ଏ କିଛି କରୁନାହାନ୍ତି।
ହୁଁ ହୁଁ
ଆଜି ଚାଷୀ ଯେଉଁ ଭଳିଆ ଅବସ୍ଥାରେ ଅଛି, ସେ କଥାକୁ ସେ ଉପଲବ୍ଧି କରିପାରୁନାହାନ୍ତି।
ଯେ ଆପଣ ଏଭଳି ପଦକ୍ଷେପ ନେବା ଦ୍ୱାରା ଯେ ସରକାର ଜାଗ୍ରତ ହେଇଯିବେ, ସରକାର ଆକ୍ଟିଭ ହେଇଯିବେ, କ୍ରିୟାଶୀଳ ହେଇଯିବେ ଏବଂ ଆପଣଙ୍କର ଯେଉଁ ଦୀର୍ଘ ଦିନର ଦାବି ରହିଛି, ଯେଉଁ ଦୀର୍ଘ ଦିନର ସମସ୍ୟା ଅଛି, ତାକୁ ପୂରଣ କରିଦେବେ, କେମିତି ଆପଣ ଆଶାବାଦୀ ହେଉଛନ୍ତି ତା ତ ମୁଁ ଏଠି ଷ୍ଟୁଡ଼ିଓରେ ବସିକରି ଅନୁମାନ ବି କରିପାରୁନାହିଁ।
ଆମେ ଖବର ପାଉଛୁ ଯେ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ପାଣିଗ୍ରାହୀ। ଆମ ସହିତ ସନ୍ତୋଷ ସିଂ ସାଲୁଜା ଅଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କର ଜଣେ ସହଯୋଗୀ ବନ୍ଧୁ ଆଜି ବିଧାନସଭାରେ ଯେଉଁ ଆତ୍ମହତ୍ୟା ଉଦ୍ୟମ କଲେ, ଏହି ଘଟଣାକୁ କଂଗ୍ରେସ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛି ଏବଂ ଜଣେ ସହଯୋଗୀ ହିସାବରେ, ଜଣେ ବନ୍ଧୁ ହିସାବରେ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଏହାକୁ?
ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଆଜି ଚାଷୀମାନଙ୍କ ସାଙ୍ଗରେ ବିଧାୟକମାନେ ବି ଆତ୍ମହତ୍ୟା ବା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ଚାଷୀମାନେ ଚାଷ କରୁଛନ୍ତି, ତାଙ୍କ ମଣ୍ଡିରେ ଧାନ ବିକ୍ରି ହେଉନାହିଁ, କଟନୀ ଛଟନୀ ହେଉଛି।
ଏଇଭଳି ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି?
କୋଉ ସମୟରେ ମାନ୍ୟବର ବିଧାୟକମାନେ ଏହି ଚରମ ପଦକ୍ଷେପକୁ ଆସୁଛନ୍ତି? ଯୋଉ ସମୟରେ ଯୋଉ ଲୋକ ଆଇନ ପ୍ରଣୟନ କରିବା ପାଇଁ ବିଧାନସଭାରେ ଆସୁଛି, ସେଇ ଲୋକର କଥାକେ ରାଜ୍ୟସଭା, ସେଇ ଲୋକଙ୍କ କଥାକୁ ରାଜ୍ୟ ସରକାର ବୁଝୁନାହାନ୍ତି। ସେଇ ସମୟରେ କ'ଣ କରିବ ମାନ୍ୟବର ବିଧାୟକ? ଚାଷୀମାନେ ତାଙ୍କୁ ବାଧ୍ୟ କରୁଛନ୍ତି, ଘରେ ବାହାରେ ବସୁଛନ୍ତି, ବାଟରେ ତାଙ୍କୁ ଧରୁଛନ୍ତି ଏବଂ ସେମାନେ କହୁଛନ୍ତି ଆମ ଅଞ୍ଚଳର ବିଧାୟକମାନେ ଆମ ପାଇଁ କିଛି ବିଧାନସଭାରେ କହୁନାହାନ୍ତି। ଏବଂ ବାରମ୍ବାର ବାରମ୍ବାର ଆମେ କହି ଆସିଛୁ, ଲାଷ୍ଟ ଯୋଉଟାକି 26 ତାରିଖରେ ବିଧାନସଭା 27ରେ ବନ୍ଦ ହେଲା, ସେଇ ସମୟରେ ବି ମାନ୍ୟବର ମନ୍ତ୍ରୀ ଯୋଉ ପାର୍ଲିଆମେଣ୍ଟ ମିନିଷ୍ଟର ଉତ୍ତର ରଖିଲେ, ଆମେ ମାନେ ସନ୍ତୁଷ୍ଟ ନଥିଲୁ, କିନ୍ତୁ rules and procedure conduct of business 214 ହିସାବରୁ ଆମେ ସେଥିରେ ଉଠେଇ ପାରିବୁନି।
ଯେ ଆପଣମାନେ ଏତେ ଫ୍ରଷ୍ଟ୍ରେଟେଡ୍ ନାଇଁ
ସେଥିରେ ଆମର 4 ଦିନ ହେଲା ଯୋଉ ଲଢ଼େଇ ଥିଲା ଟୋକନ ଲ୍ୟାପ୍ସ ଏବଂ ସବୁ ଚାଷୀମାନଙ୍କର ଧାନ ଉଠେଇବା ପାଇଁ, କିନ୍ତୁ ସେଥିରେ ଜମା ବି ଗୋଟେ ଧାଡ଼ି ଟଚ୍ କରାଯାଇନଥିଲା।
ଆଜ୍ଞା,
ଏବଂ ମାନ୍ୟବର ମନ୍ତ୍ରୀ କହୁଛନ୍ତି ଯେତେ ଭ୍ୟାଲିଡ ଚାଷୀ ଅଛନ୍ତି ଆମେ ସମସ୍ତଙ୍କ ଧାନ ଉଠେଇବୁ। ଆପଣ ଯଦି ସିଭିଲ ସପ୍ଲାଏର ପୋର୍ଟାଲ ଦେଖିବେ, 14,72,722 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେଇ ସମୟ ଯେଉଁଦିନ 26 ତାରିଖ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, 10,36,000 ଚାଷୀଙ୍କ ଧାନ କିଣା ଯାଇଥିଲା।
ଓକେ,
ସେଇ ସମୟରେ 4,36,722 ଚାଷୀ ରହିଯାଇଥିଲା ଧାନ। ଆଜି ଯାଏ ମାନ୍ୟବର ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ ରଖିଛନ୍ତି କି 11,25,000 ଚାଷୀଙ୍କ ଧାନ କିଣା ହେଇଛି, ଆଉ 3,45,000 ଚାଷୀ 722 ଚାଷୀ ଧାନ ଗଚ୍ଛିତ ଅଛି ଏବଂ ରାଜ୍ୟ ସରକାର ଉଠାଉନାହାନ୍ତି। ରାଜ୍ୟ ସରକାର କଟନୀ ଛଟନୀକୁ ବି ରୋକି ପାରୁନାହାନ୍ତି। ଚାଷୀମାନେ ବାଧ୍ୟ ହେଇ, ସିନାପାଲିର ଚାଷୀ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କଲା, ପଦମପୁର ସବ୍ ଡିଭିଜନର ଗୋଟେ ଚାଷୀ ଆତ୍ମହତ୍ୟା କଲା ଏବଂ ଏବେ ବିଧାନସଭାରେ ମାନ୍ୟବର ବିଧାୟକ ଯୋଉଟାକି ସୁଭାଷ ପାଣିଗ୍ରାହୀ ବାଧ୍ୟ ହେଇ ସାନିଟାଇଜର ପିଉଥିଲେ। ଆମେ କେବେ ବିଧାନସଭା ବେଲକୁ ଯାଉନାହୁଁ, ଆମେ ବାଧ୍ୟ ହେଇ ଦୌଡ଼ିଲୁ, ତାଙ୍କୁ ବଚେଇଲୁ, ନହେଲେ ଆଜି ଗୋଟେ ମାନ୍ୟବର ବିଧାୟକଙ୍କ ବି ଜୀବନ ଆଜି ଚାଲି ଯାଇଥାନ୍ତା। ଏଇଭଳି ରାଜ୍ୟ ସରକାର ଚାଷୀମାନଙ୍କୁ ମାରଣ ନୀତି, ବିଧାୟକମାନଙ୍କୁ ମାରଣ ନୀତି ଆପଣେଇଛନ୍ତି।
ଯେ ଏଭଳି ଏକ ଚରମ ପଦକ୍ଷେପ ନା, ଏଭଳି ଚରମ ପଦକ୍ଷେପ ପରେ ଆପଣଙ୍କୁ ଲାଗୁଛି କି ଯେଉଁ ଅବ୍ୟବସ୍ଥା ଦୀର୍ଘ ଦିନ ଧରି ରହିଛି, କଟନୀ ଛଟନୀର କଥା, ମଣ୍ଡିର ଅବ୍ୟବସ୍ଥା କଥା, ଟୋକନ ବ୍ୟବସ୍ଥାର କଥା ବା ଟୋକନ ଅବ୍ୟବସ୍ଥାର କଥା, ଇଏ ସବୁ କ'ଣ ଆଡ୍ରେସ୍ ହେଇଯିବ ଗୋଟେ ଦିନରେ ଏଭଳି ଚରମ ପଦକ୍ଷେପ ନେବା ଦ୍ୱାରା?
ନିଶ୍ଚିତ ଭାବରେ ହେଇପାରିବ ଯଦି ରାଜ୍ୟ ସରକାର ୟାକୁ ସିରିୟସଲି ନେଲେ। ରାଜ୍ୟ ସରକାରଙ୍କ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଖାମଖିଆଲି ଭାବରେ ଷ୍ଟେଟମେଣ୍ଟ ଦଉଛନ୍ତି, ଚାଷୀମାନେ କୋଉ ଭଳି ଭାବରେ ମରିବେ, ତାଙ୍କର FAQ MSP ପଇସା ପାଇବେ ନାହିଁ 1868 ଟଙ୍କା, ଏବଂ ଆପଣ ପଡ଼ୋଶୀ ରାଜ୍ୟରେ ଦେଖୁନ୍ 2500 ଟଙ୍କା ଧାନ ପ୍ରତି କୁଇଣ୍ଟାଲ 332 ଟଙ୍କା ଅତକାରେ ବିକ୍ରି ହେଉଛି।
ସରକାର ତ କହୁଛନ୍ତି ଅଧିକ ଧାନ କିଣୁଛନ୍ତି ବୋଲି, କିନ୍ତୁ ଚାଷୀ ଯେତେବେଳେ ହତାଶରେ ଅଛି ସେତେବେଳେ ଚାଷୀ ଆପଣମାନଙ୍କୁ ପଠାଉଛି ଯେ ତାର ଯେଉଁ ସମସ୍ୟା ଅଛି ଆପଣମାନେ ତାକୁ ଆଡ୍ରେସ୍ କରି ସେ ସମସ୍ୟାକୁ ସମାଧାନ କରିବେ।
ୟେସ୍,
ଯଦି ଆପଣ ଫ୍ରଷ୍ଟ୍ରେସନ ଭିତରକୁ ପଳେଇବେ ତାହେଲେ ଚାଷୀର ଅବସ୍ଥା କ'ଣ ହବ ଭାବନ୍ତୁ।
ଆମେ କ'ଣ କରିବୁ? ଆଇନ ପ୍ରଣୟନ ଯୋଉ ବିଧାୟକ ମାନେ କରୁଛନ୍ତି, ଆଜି ସରକାର ବାଧ୍ୟ କରୁଛି, ସରକାର ବାଧ୍ୟ କରୁଛି ତମେ ମାନେ ଆତ୍ମହତ୍ୟା କର ବା ଆତ୍ମହତ୍ୟା ବିଧାନସଭା ଭିତରେ ଦିଅ, ରାଜ୍ୟ ସରକାର କହୁଛି।
ଯଦି ଏ କଥା ଆପଣ କହିବେ, ଆଚ୍ଛା,
ଏବଂ ମାନ୍ୟବର ମନ୍ତ୍ରୀ ବା ସରକାର କହିଦିଅନ୍ତୁ ଆମେ ଯେତେ କଟନୀ ଛଟନୀ ବନ୍ଦ କରିବୁ, ଯେତେ ଟୋକନ ଲ୍ୟାପ୍ସ ହେଇଛି ସମସ୍ତ ଟୋକନକୁ ରିଜେନେରେଟ୍ କରିବୁ ଏବଂ ଯେତେ ମଣ୍ଡିରେ ଧାନ ଅଛି ସମସ୍ତଙ୍କୁ ଆମେ ଉଠେଇଦେବୁ।
ଓକେ
କଥାଟା ପଟିଗଲା।
ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜଣେ ବିଧାୟକ ଏଭଳି ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିବା, ଇଏ ବୋଧହୁଏ ବିଧାନସଭା ଇତିହାସରେ ପ୍ରଥମ ଥର ହେଇଥିବ ଏଇ ଘଟଣା
ବିଲକୁଲ, ଆଗରୁ ଏଭଳି କେବେ ଗୋଟେ ହେଇଥିଲା, ଧମକ ଦେଇଥିଲେ ତାରାପ୍ରସାଦ ବାହିନୀପତି, କିନ୍ତୁ ଏଭଳି ହେଇନଥିଲା।
ଓଡ଼ିଶା ବିଧାନସଭାରେ। ବାହିନୀପତି, ହଁ ହଁ
ସେ ଯାହା ନା କାହିଁକି ତ ଜଣେ ବିଧାୟକ ତାଙ୍କର ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି ନିହାତି ଗୋଟେ ଦୁଃଖଦାୟକ କଥା। ଆମେ ମୂଳ ପ୍ରସଙ୍ଗକୁ ଆସିବା, ତାଙ୍କ ଭିତରେ ଯେଉଁ କ୍ଷୋଭ, ତାଙ୍କ ଭିତରେ ଯେଉଁ ଦୁଃଖ ରହିଛି ଏବଂ ସାରା ରାଜ୍ୟବାସୀ ଦେଖୁଛନ୍ତି ଏ ମଣ୍ଡି ବ୍ୟବସ୍ଥା ଗୋଟାଏ ତାକୁ ଆମେ ସୁବ୍ୟବସ୍ଥିତ କରିପାରୁନାହିଁ।
ଆଜ୍ଞା,
2 ବର୍ଷ ଧରିକିରି ଟୋକନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଆଗରୁ କୁହାଗଲା ଯେ ଆଗରୁ ଯେଉଁ ବ୍ୟବସ୍ଥା ଥିଲା ତାର ଯେଉଁ ଫାନ୍ଦି, ତା ଭିତରେ ଯେଉଁ ଫନ୍ଦି ଫିକର ଅଛି ତାକୁ କିଛି ଲୋକ ଏକ୍ସପ୍ଲୋଇଟ୍ କରୁଥିଲେ। ମୁଁ କିଛି ବର୍ତ୍ତମାନ ବ୍ୟବସ୍ଥାକୁ କିଭଳି ଆମେ ସବୁ ଏପର୍ଯ୍ୟନ୍ତ ଆମର ଯାହା ଫୋକସ୍ ରହିଛି କଟନୀ ଛଟନୀ ଇତ୍ୟାଦି ଉପରେ ରହିଛି, FAQ ମାନ ଇତ୍ୟାଦି ଉପରେ ରହିଛି, ଚାଷୀମାନଙ୍କର ଟୋକନ ଜେନେରେଟ୍ କରାଯାଉଛି ଏବଂ ଟୋକନ ତାଙ୍କର ଲାପ୍ସ ହେଇସାରିଲା ପରେ ବି ସେଇଟାକୁ ଆପଣଙ୍କର ତାକୁ ରିଫେଜିଂ ବା ତାକୁ ରିଜେନେରେଟ୍ କରି ହେଉନାହିଁ।
ଆଜ୍ଞା, FAQ ମାନ, ହଁ ଆଜ୍ଞା ଆଜ୍ଞା,
ତ ସେ ଯେଉଁ ଚାଷୀମାନଙ୍କର କଥା ଆମେ ଦେଖିଛେ, ଯାହାର ଗୋଟେ ଯେଉଁଦିନ ଟୋକନ ବାହାରିଛି ଧାନ ମଣ୍ଡିକି ନେଇଯାଇଛି ବିକ୍ରି କରିପାରୁନି। ମୁଁ ଗୋଟେ ତଥ୍ୟ ରଖିପାରିବି ଆ ଭିତରେ ସବୁଠୁ କେଉଁଠି ବଡ଼ ରାଜା ସ୍ୱାଇଁ ସମସ୍ୟା ରହିଛି।
ସମସ୍ୟା,
4 ଦିନ ତଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ଟ୍ୱିଟ୍ କରିଥିଲେ ଯେ ମନ୍ତ୍ରୀ ଅଛନ୍ତି, ଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସେ ଲେଖିଥିଲେ, ଆଜି ସୁଦ୍ଧା ରାଜ୍ୟରେ ମୋଟ 89,80,850 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି, ଯାହାକି ଗତ ବର୍ଷ ଅପେକ୍ଷା 9,58,275 ମେଟ୍ରିକ୍ ଟନ୍ ଅଧିକ।
ଅଧିକ, ହଁ।
ଏବଂ ଆପଣ ଦେଖିବେ ସରକାର ଏବଂ ସରକାରଙ୍କର ମନ୍ତ୍ରୀ ହୁଅନ୍ତୁ ବା ଗୋଟେ ସେକେଣ୍ଡ ସାର୍, ମୁଁ ବୁଝିଦେଉଛି, ସରକାରଙ୍କର ମନ୍ତ୍ରୀ ଯେ ମନ୍ତ୍ରୀ ବିଭାଗ ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ ବା ସରକାରୀ ଦଳର ମୁଖପାତ୍ରମାନେ ହୁଅନ୍ତୁ,
ଆଜି ହାଉସରେ 60 ଲକ୍ଷ ଦେଇଛନ୍ତି।
ଆଜ୍ଞା,
ଯେତେବେଳେ କୌଣସି ଟିଭି ଡିବେଟ୍କୁ ଆସୁଛନ୍ତି ବା କୌଣସି ବକ୍ତବ୍ୟ ରଖୁଛନ୍ତି, ସେ ଗୋଟେ କଥା କହୁଛନ୍ତି, ଆମ ସରକାରର ଅଙ୍ଗୀକାରବଦ୍ଧତା ଚାଷୀମାନଙ୍କ ପାଇଁ ଏଇଥିରୁ ପ୍ରତୀୟମାନ ହେଉଛି ଯେ ଏ ବର୍ଷ ଆମେ ଧାନ ଅଧିକ ସଂଗ୍ରହ କରିଛୁ।
କରିଛୁ,
ମୁଁ କେମିତି ଧାନ ଅଧିକ ସଂଗ୍ରହ କରାଯାଉଛି, ମୁଁ ତାର ଗୋଟେ କଥା ବର୍ତ୍ତମାନ ସାମ୍ନା ତଥ୍ୟଟା ପାଖରେ ରଖିବି। ବର୍ତ୍ତମାନ ଆମର ସନ୍ତୋଷ ସିଂ ସାଲୁଜା କହିଲେ ଯେ 14,45,000 ଚାଷୀ ପଞ୍ଜୀକୃତ ହେଇଥିଲା ବେଳେ 11 ଲକ୍ଷ ଚାଷୀଙ୍କର ଧାନ ଆପଣ ସଂଗ୍ରହ ହେଇଛି।
ପଞ୍ଜୀକୃତ ହେଇଛନ୍ତି, ଉଠାଯାଇଛି, ହଁ,
ଅଧିକ ସଂଗ୍ରହ ହେଲା କେମିତି? ଗୋଟିଏ ଉଦାହରଣ ଦେବି, ବାପ ପୁଅଙ୍କର ଗୋଟେ କାହାଣୀ କହିବି। ଏଇ ବାପ ପୁଅଙ୍କର କେତେ କାହାଣୀ ଥିବ ଓଡ଼ିଶା ସାରା ଲୋକ ଦେଖୁଥିବେ। ବାପ ପୁଅଙ୍କର ଘର ହେଲା ଜଗତସିଂହପୁର ନାଉଗାଁ ବ୍ଲକରେ। ବାପ ସେଠି ବିକୁଛନ୍ତି 98 କୁଇଣ୍ଟାଲ, 98 କୁଇଣ୍ଟାଲ ଧାନ ବିକୁଛନ୍ତି। ପୁଅ ବିକୁଛନ୍ତି ଆପଣଙ୍କର କପାସି ଯୋଉଟା ନିଆଳି କଟକ ବ୍ଲକରେ, ସେଠି ବିକୁଛନ୍ତି 155 କୁଇଣ୍ଟାଲ ଧାନ ବିକୁଛନ୍ତି।
ଆଜ୍ଞା, ଆଜ୍ଞା,
ସେଠି ତାଙ୍କର ଗୋଟିଏ ମାନେ ଡିସିମିଲ ଜମି ବି ନାହିଁ।
ଆଚ୍ଛା,
ତ ସିଏ ବିକ୍ରି କରୁଛନ୍ତି କେମିତି?
ହୁଁ
ସେ କପାସି ଯୋଉ ମୋ ନାଁଟା ନେଉଛି, ସମସ୍ତ ତାଙ୍କ ନାଁ ବି ଚାଷୀଙ୍କର ନାଁ ଅଛି, କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ନେବି ନାହିଁ।
ହୁଁ
ଟୋକନ ନମ୍ବର କହିଦେବି ଯଦି, କପାସିର ଯୋଉ ଟୋକନ ନମ୍ବର 6ଟା ଟୋକନ ପୁଅ ଉଠେଇଛନ୍ତି ଯୋଉଠି ଜମି ନାହିଁ।
ହୁଁ
ଟୋକନ ନମ୍ବର 85, 295, 356, 665, 523, 587, 436। ଧରନ୍ତୁ ଆପଣ ମୋର ପୁଅ, ଆପଣଙ୍କର ଗୋଟାଏ ଜାଗାରେ ଧାନ ବିକୁଛନ୍ତି, ଯୋଉଠି ବିକୁଛନ୍ତି, ମୋ ଘର ହେଲା ଜଗତସିଂହପୁର, ଆପଣଙ୍କ ଘର ହେଲା କଟକ।
ହୁଁ,
ଆପଣ କଟକରେ ବିକୁଛନ୍ତି, ଆପଣଙ୍କର ଜମି ନାହିଁ, କିନ୍ତୁ ଆପଣ 155 କୁଇଣ୍ଟାଲ ସେଠି ବିକି ଦେଉଛନ୍ତି।
ଆଚ୍ଛା, ହୁଁ
ମୁଁ ଧରନ୍ତୁ ବାପ, ମୋର ଏଠି କ'ଣ କରୁଛି, ମୁଁ 98 କୁଇଣ୍ଟାଲ ବିକୁଛି। 1868 ଟଙ୍କା ଇଣ୍ଟୁ 253 କୁଇଣ୍ଟାଲ ଦେଖନ୍ତୁ, 4,72,000 ଟଙ୍କା ସିଏ ପାଇଲେ। ହ୍ୱେରାଜ୍ ଆପଣଙ୍କର ଯେଉଁ ପିକ୍ଚର ଆସୁଛି, ରାଜ୍ୟର ବିଭିନ୍ନ ଆଡ଼ୁ ପିକ୍ଚର ଆସୁଛି, ଆପଣ ଦେଖିବେ ଚାଷୀଟିଏ ସାମାନ୍ୟ 10 କୁଇଣ୍ଟାଲ ଧାନ ନେଇକରି ଗଲେ ବି ବିକ୍ରି କରିପାରୁନି କି ତା ଟୋକନ ରିଜେନେରେଟ୍ ହେଉନି। ଏଇ ଯେଉଁ ମୁଁ ପ୍ରଥମରୁ ଯେଉଁଟା କହିଲି, ଯାହା ମନ୍ତ୍ରୀ ତାଙ୍କ ଟ୍ୱିଟରରେ ପକେଇଛନ୍ତି ଯେ ଅଧିକ ଧାନ ସଂଗ୍ରହ ହେଇଛି, ଅଧିକ ଧାନ ଏଇଭଳି ସଂଗ୍ରହ ହେଉଛି।
କରାଯାଉଛି,
ତ ଏଇ ଯେଉଁ ଏଇ ଲାପସେସଟାକୁ ମନ୍ତ୍ରୀ ବି ଆଉ ଗୋଟେ ଯେ ମହାକାଳପଡ଼ାର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିବେ, ସେଠି ତାଙ୍କ ସେ ସ୍ୱୀକାର କରିଛନ୍ତି କିଛି unscrupulous, to quote and unquote Mister Ranendra Pratap Swain, କିଛି ଅନସ୍କ୍ରୁପୁଲସ୍ ଲୋକ ୟା ଭିତରେ ପଶି ଯାଇଛନ୍ତି ଏବଂ ତାଙ୍କୁ ସୁବ୍ୟବସ୍ଥା କରିବାକୁ ଚେଷ୍ଟା କରାଯାଉଛି।
ଓକେ,
ମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେବା, କାରଣ ସେ ମାନେ he has ଆଡମିଟେଡ୍ ଯେ ଅନସ୍କ୍ରୁପୁଲସ୍ ଏଲିମେଣ୍ଟସ୍ ମାନଙ୍କର ପ୍ରବେଶ ରହିଛି। ତ this is high time the government weeded out all these elements, ତାଙ୍କୁ ସବୁ ସଫା କରିଦେବା ଦରକାର।
ଓକେ।
ତ ଏଇ ଯେ ସିଏ ଯେତେ ବିଳମ୍ବିତ ହେଉଛି, ବହୁତ ଚାଷୀ ତା ଭିତରେ ବଳି ପଡ଼ୁଛନ୍ତି ଏବଂ ଯାହା ଫଳରେ
ଏଇ ଯେଉଁ ସମସ୍ୟା, ଯାହାଫଳରେ କି ଏଭଳି ଏକ ଚରମ ବା ଏକ୍ସଟ୍ରିମ୍ ପଦକ୍ଷେପ ନେଲେ ଆଜି ଶ୍ରୀଯୁକ୍ତ ପାଣିଗ୍ରାହୀ, ୟା ପୂର୍ବରୁ ମଧ୍ୟ ସେ ଅବଗତ କରିଥିଲେ ରାଜ୍ୟ ସରକାରଙ୍କୁ। ଅର୍ଥାତ୍ ରାଜ୍ୟ ସରକାର କୋଉଠି ନା କୋଉଠି ଗୋଟେ କାଜୁଆଲ ଆପ୍ରୋଚ୍ ନେଇଥିଲେ, ଯୋଉଠି ସାଧାରଣ ଲୋକଙ୍କ କଥା ଶୁଣା ତ ମାନେ ଯୋଉଠି ବିଧାୟକମାନଙ୍କର ବା ଜନପ୍ରତିନିଧିଙ୍କ କଥାକୁ ଗମ୍ଭୀରତାର ସହିତ ନିଆଯାଉ ନାହିଁ, ଯାହାଫଳରେ କି ବିଧାୟକ ଏଭଳି ପଦକ୍ଷେପ ନେଉଛନ୍ତି, ସେଠି ସାଧାରଣ ଲୋକ କ'ଣ ଏକ୍ସପେକ୍ଟ କରିପାରିବ ଗୋଟେ ସରକାର ଠାରୁ?
ନାଇଁ ଦେଖନ୍ତୁ, ଯେଉଁଟା ଏକ୍ସଟ୍ରିମ୍ ଷ୍ଟେପ୍ ସେ ଯେ ନେଇଛନ୍ତି, ତାଙ୍କର ତ ମାନେ he is privy to that, ଆମେ କହିପାରିବାନି। କିନ୍ତୁ ମାନେ ଏଇଟା ଗଣତାନ୍ତ୍ରିକ ପରମ୍ପରାରେ ଗୋଟେ ବିରଳ ଘଟଣା, ଦୁଃଖଦ ବି ଘଟଣା।
ଜଣେ ଜନପ୍ରତିନିଧିର ହତାଶାପଣକୁ ଯେତିକି ଏହା ରିଫ୍ଲେକ୍ଟ କରୁନି, ତା ହେଉଛି ଯେ ସରକାରଙ୍କ ପାରିବା ପଣିଆକୁ ଉପରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରୁଛି।
ଏବଂ କିନ୍ତୁ ନିଷ୍ପକ୍ଷ ଭାବରେ ନିଷ୍ପକ୍ଷ ନାଇଁ ନାଇଁ, ଯୋଉଟା ପାରିବା କି ଅପାରିବା ସେଟା ତ ମୁଁ ଯେତେ ତାର ସାଙ୍କେତିକ ଭାବରେ କହିଲି ଏବଂ କୋଉଠି ତ୍ରୁଟି ବିଚ୍ୟୁତି ରହିଲା ସେ କଥା ବି କହିଲି।
ହଁ,
କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି କହିବେ ଯେ ବିଧାୟକ ଯୋଉ ମାନେ ରାଜନୈତିକ ଦୃଷ୍ଟିରୁ ଜଣେ କହିବ ହଁ ଠିକ ଅଛି ବୋଲି,
ନାଇଁ, ମୁଁ ସୁଭାଷ ପାଣିଗ୍ରାହୀଙ୍କୁ ସେ ବାବଦରେ ଟିକେ ତାଙ୍କ ରିଆକ୍ସନ ଟିକେ ନେଇଯିବି।
କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ମୋତେ କହିବେ ଯେ it will send a bad message to the common people, ସେମାନେ ଆହୁରି ଇନ୍ସପାୟାର୍ଡ ହେବେ ଯେ ମାନେ ଯଦି ବିଧାୟକ ଜଣେ କରୁଛନ୍ତି ଆମେ କାହିଁକି କରିବୁନି।
ଓକେ, ଆପଣ ବିଧାନସଭା ବାହାରେ ଯେଉଁ ବ୍ୟକ୍ତିମାନେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ସେମାନଙ୍କୁ ଆପଣ କହୁଛନ୍ତି ଯେ ଆପଣ ଆତ୍ମହତ୍ୟା ଉଦ୍ୟମ କରନ୍ତୁ ନାହିଁ,
ଗୋଟେ
60 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି, ଆପଣ 90 କେନ୍ତା କହୁଛନ୍ତି?
କିନ୍ତୁ ତା ସତ୍ତ୍ୱେ ଆପଣମାନେ ଯଦି ଏଭଳି ଏକ୍ସଟ୍ରିମ୍ ଷ୍ଟେପ୍ ନେବେ ଏବଂ ଆପଣଙ୍କ ଭିତରେ ଯଦି ଏମିତି ଫ୍ରଷ୍ଟ୍ରେସନ ରହିବ, ସାଧାରଣ ଲୋକଙ୍କ ପାଖକୁ ତ ଗୋଟେ ଖରାପ ମେସେଜ ବି ଯିବ ନା ଶ୍ରୀଯୁକ୍ତ ପାଣିଗ୍ରାହୀ?
60 ଲକ୍ଷ 59 ନା କହିଲେ
ନା ୟା ଛଡ଼ା ଆଉ ଆପଣଙ୍କ ପାଖରେ କିଛି ବିକଳ୍ପ ହିଁ ନଥିଲା?
ସେଟା ତ
ଟିକେ ଶ୍ରୀଯୁକ୍ତ ସାଲୁଜା। ହଁ,
ମୋ ପାଖରେ ଆଉ କିଛି ବିକଳ୍ପ ନଥିଲା। ଯୋଉଟାକି ଆପଣ କହୁଛନ୍ତି ଇଏ ଠିକ କଥା, ଆମେ କାହାକୁ ଇନଷ୍ଟିଗେଟ୍ କରିବାକୁ ନାହିଁ ଯେ ତୁମେ ଆତ୍ମହତ୍ୟା କର।
ହଁ ହଁ,
ଆମେ ଦେଖୁଛୁ ଯେ ଚାଷୀ ଗତ ଥର ବହୁତ ଆତ୍ମହତ୍ୟା କଲା, କିନ୍ତୁ ସରକାରର ନିଦ ଭାଙ୍ଗିଲା ନାହିଁ।
ହୁଁ ହୁଁ,
ଏଇଥର ପୁଣି ଆତ୍ମହତ୍ୟା ବି ଆରମ୍ଭ କିଛି କିଛି ଜାଗାରେ ଆରମ୍ଭ ହେଇଛି।
ଆଜ୍ଞା,
ତେଣୁ ସେ ଆତ୍ମହତ୍ୟାକୁ ରୋକିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ୟା ଫଳରେ କ'ଣ ଆତ୍ମହତ୍ୟା ରୋକି ହେଇଯିବ?
ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଆମେ କାହାକୁ ଇନଷ୍ଟିଗେଟ୍ କରୁଛୁ। ନିଶ୍ଚୟ ନିଶ୍ଚୟ ରୋକି ହେବ। ଏ ସରକାରର ଯଦି ନିଦ ଭାଙ୍ଗିଲା ଆଉ ସରକାର ଯଦି ଏଇ ଧମକରେ ତାର ସମସ୍ୟାର ସମାଧାନ କିଛି କଲା, ସେମାନେ ନିଶ୍ଚୟ ଭାବରେ ରୋକିଯିବ।
ସରକାରୀ ଦଳର ତ ଜଣେ ବିଧାୟିକା କହୁଛନ୍ତି ଯେ ଏଇ ଆତ୍ମପ୍ରଚାର ଆପଣଙ୍କର, ତେଣୁ ସରକାର ଆପଣ ଏଇଥିରୁ ଅନୁମାନ କରୁନଥିବେ ଯେ ସରକାର କେତେ ସିରିୟସ୍ ଆପଣଙ୍କର ଏଇ ବା ଏଇ ଆତ୍ମହତ୍ୟା ଉଦ୍ୟମ ପରେ। ଯଦି ସରକାର ସିରିୟସ୍ ଥାନ୍ତେ, ତାହେଲେ କ'ଣ ସରକାରଙ୍କ ତରଫରୁ ଏଭଳି ରେସ୍ପଣ୍ଡ ଆସିଥାନ୍ତା?
ସେମାନେ ତ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ନିଜେ ବୁଝିବା କଥା ଯେ ବିଧାନସଭା କୋଉ ଟାଇପ୍ର ଚାଲିଛି। ବିଧାନସଭାରେ ସ୍ପିକରଙ୍କ ରୁଲିଂକୁ କେହି ମାନୁନାହାନ୍ତି, ମନ୍ତ୍ରୀଙ୍କ ବିବୃତି ବି ମିଥ୍ୟା ରହୁଛି, ଆଉ ଯେଉଁ ମନ୍ତ୍ରୀମାନେ ବି ଉତ୍ତର ଦେଉଛନ୍ତି ତାହା ବି ମିଥ୍ୟା ରହୁଛି। ଏଇଟା ସରକାର ଏଭଳିଆ ଚାଲିଛି। ତେଣୁ ସରକାରକୁ ବି ବିରୋଧୀ ଦଳ କ'ଣ ପାଇଁ ଅଛି? ଯୋଉ ସରକାର ବେଲାଇନରେ ଯାଉଛି ଆଉ ଲାଇନରେ ଆଣିବା ପାଇଁ ବି ବିରୋଧୀ ଦଳର କାମ ଅଛି।
ଇଏ କ'ଣ ପ୍ରକୃଷ୍ଟ ଫୋରମ୍ ଥିଲା ବୋଧହୁଏ।
ଆଉ ତାକୁ ବି
ଶ୍ରୀଯୁକ୍ତ ପାଣିଗ୍ରାହୀ, ଅତି ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା। ଆପଣ ବୋଧହୁଏ ଭାବିନେଲେ ଯେ ଏଭଳି ପଦକ୍ଷେପ ନ ନେଲେ ଆପଣଙ୍କ ଦାବି ଆଉ ଗ୍ରହଣୀୟ ହେବ ନାହିଁ, ସେଇଥିପାଇଁ ଏଇ ଚରମ ନିଷ୍ପତ୍ତି।
ସୁନିଶ୍ଚିତ ଭାବରେ, କାହିଁକି ନା ମାନେ ବାରମ୍ବାର କହିଲା ପରେ, ମାନେ ଆତ୍ମାହୁତି ଧମକ ଦେଲା ପରେ ବି ସମସ୍ୟା ସମାଧାନ ହୋଇପାରୁନାହିଁ। ବିଧାନସଭା ଗୋଟେ ପବିତ୍ର ଗୃହ, ସେଠି ମାନେ ମନ୍ତ୍ରୀ ଯଦି ବିବୃତ୍ତି ମିଥ୍ୟା ଦେବେ, ଆଜି ଯିଏ ସ୍ପିକର ଅଛନ୍ତି ତାଙ୍କର ରୁଲିଂର କିଛି ମୂଲ୍ୟ ରହିବ ନାହିଁ। ଏଇଭଳିଆ ସରକାରରେ ଆମେମାନେ ବି ବିରୋଧୀ ଦଳ ହିସାବରେ ଅଛୁ।
ଓକେ,
ତେଣୁ ଆପଣ ଦେଖୁଛନ୍ତି ଯେ ଆମକୁ ବାଧ୍ୟତାମୂଳକ ଭାବରେ ସେଇ ସରକାରକୁ ମାନେ ଏଇଭଳିଆ ଚେତାବନୀ ଦେଇ ଏଇଭଳିଆ ମାନେ ବ୍ୟବସ୍ଥା କରି ତାଙ୍କଠୁ ଆମେ କାମ ଆଦାୟ କରିବା ରାସ୍ତା ହେଉଛି ଏଇଟା। ବର୍ତ୍ତମାନ ଏଇ ସରକାର କିଛି ଶୁଣିବା ବ୍ୟବସ୍ଥାରେ ନାହାନ୍ତି।
ଇଏ ଏକ ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ରୟାସ ଆପଣ କରିଛନ୍ତି, ଏକ ଭିନ୍ନ ଧରଣର ପ୍ରୟାସ, ଯାହାକୁ ନେଇକରି ଅକ୍ଷୟ ସାହୁ କହୁଛନ୍ତି, ବରିଷ୍ଠ ସାମ୍ବାଦିକ, ଏକ ଖରାପ ମେସେଜ ବି ଯାଉଛି ବା ଖରାପ ବାର୍ତ୍ତା ବା ଖରାପ ସନ୍ଦେଶ ଯାଉଛି ବାହାରକୁ ସାଧାରଣ ଲୋକଙ୍କ ପାଖକୁ। ସନ୍ତୋଷ ସିଂ ସାଲୁଜା, ଜଣେ ବିଧାୟକଙ୍କର ଏଭଳି ଏକ ଚରମ ପଦକ୍ଷେପ ପରେ ଆପଣ କ'ଣ ଆଶାବାଦୀ ଅଛନ୍ତି ଯେ ସରକାର ଯେଉଁଭଳି ଭାବରେ କାଜୁଆଲି ଆପ୍ରୋଚ୍ ବା କାଜୁଆଲ ଆପ୍ରୋଚ୍ ନେଉଛନ୍ତି, ଅବ୍ୟବସ୍ଥାକୁ ସରକାର ସଜାଡ଼ିବା ପାଇଁ ଡିଟରମିନ୍ଡ ହେବେ ବା ପ୍ରୟାସ ଆରମ୍ଭ କରିବେ?
ମୋତେ ଜମା ଲାଗୁନାହିଁ।
ହଁ,
ଷ୍ଟାର୍ଟିଂରୁ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି, ଦୁର୍ନୀତି, ୟାର ସଲ୍ୟୁସନ ହେଲା ଇମିଡିଏଟଲି ଏଇଭଳିଆ ମନ୍ତ୍ରୀକୁ ବରଖାସ୍ତ କରିବା କଥା।
ତାହେଲେ ସଠିକ ନୀତି କ'ଣ?
ଏବଂ ରାଜ୍ୟ ସରକାର 5Tର କଥା କହୁଛନ୍ତି, 5Tର ନିର୍ଦ୍ଦେଶରେ ଯଦି କାର୍ଯ୍ୟ କରନ୍ତୁ, ତାହେଲେ ମୁଁ ଭାବୁଛି ଏ ଯୋଉ ରେକେଟ ଚାଲିଛି ରେଭିନ୍ୟୁ ଡିପାର୍ଟମେଣ୍ଟର ସିଭିଲ
ନାଇଁ, ନୂଆ ମନ୍ତ୍ରୀ ଆସିଗଲେ, ନୂଆ ପଦ ମିଳିଗଲେ ବା ନୂଆ ମନ୍ତ୍ରୀ ଆସିଗଲେ, ଯୋଉ ବ୍ୟକ୍ତି ତାଙ୍କୁ ରିପ୍ଲେସ୍ କରିବେ ରାଜା ସ୍ୱାଇଁଙ୍କୁ, ସେ କ'ଣ ଏ ବ୍ୟବସ୍ଥାକୁ ସଜାଡ଼ି ଦେବେ? ଇଏ ତ ଆଜିର ସମସ୍ୟା ନୁହେଁ।
ନିଶ୍ଚିତ ଭାବରେ। ମୁଁ କ'ଣ କହୁଛି, ଆପଣ ବୋଧେ ଅଧା ଶୁଣିଲେ।
ହଁ
ତାଙ୍କର 5Tର ଗାଇଡଲାଇନରେ ବା ନିର୍ଦ୍ଦେଶରେ ଯଦି ସରକାରଙ୍କ, ମୁଁ ଭାବୁଛି ମନ୍ତ୍ରିମଣ୍ଡଳ କାର୍ଯ୍ୟ କରିବେ, ତାହେଲେ ମୁଁ ଭାବୁଛି କିଛି ହେଇପାରିବ।
ହଁ,
କାହିଁକି ସବୁ କଥାରେ ତ ରାଜ୍ୟ ସରକାର 5T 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 କହୁଛି, ଏବଂ ଯୋଉଭଳି ଭାବରେ ମାନ୍ୟବର ସିଭିଲ ସପ୍ଲାଏ ମନ୍ତ୍ରୀ ତାଙ୍କ ଡିଫେକ୍ଟିଭ ପଲିସି ଲାଗି ସେ ଆଜି ଚାଷୀମାନଙ୍କର ଧାନ କିଣି ପାରୁନାହାନ୍ତି ବା ମଣ୍ଡିରେ ଉଠେଇ ପାରୁନାହାନ୍ତି, ଯାହାଫଳରେ ଚାଷୀରୁ ଆରମ୍ଭ କରି ଲ ମେକର, ବିଧାୟକମାନେ ବାଧ୍ୟ ହେଉଛନ୍ତି ଆତ୍ମହୁତି ଦେବା ପାଇଁ ବା ଆତ୍ମହତ୍ୟା କରିବା ପାଇଁ। ଇଏ ଗୋଟେ ବାଟ ଅଛି। ଏବଂ ରାଜ୍ୟ ସରକାର ଚେତି ଯାଆନ୍ତୁ, ଯଦି ରାଜ୍ୟରେ ଚାଷୀ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇବ ନାହିଁ, ମଣ୍ଡିରୁ ଧାନ ଉଠିବ ନାହିଁ ଏବଂ କଟନୀ ଛଟନୀ ହେବ, ତ ବାଧ୍ୟ ହେଇ ଚାଷୀମାନେ ଏ ରାଜ୍ୟ ସରକାରକୁ ଆଗାମୀ ଦିନରେ ବତେଇ ଦେବେ।
କିନ୍ତୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, କିନ୍ତୁ ବଡ଼ ବିଡ଼ମ୍ବନା ହେଉଛି ଯେ ଏଭଳି ଏକ ଚରମ ନିଷ୍ପତ୍ତି ବା ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପରେ ଆପଣ ବି ତ ନିଜେ ଜଣେ ବିଧାୟକ, କଂଗ୍ରେସର ବିଧାୟକ, ପୂର୍ବତନ ବିଧାୟକ, ମାନେ ବର୍ତ୍ତମାନ କେତେ ଦିନର ଆପଣ ବିଧାୟକ, କରେଣ୍ଟଲି ଆପଣ ମଧ୍ୟ କଂଗ୍ରେସର ବିଧାୟକ ଅଛନ୍ତି, ଦୀର୍ଘ ଦିନ ଧରି ଆପଣଙ୍କର ମଧ୍ୟ ବିଧାନସଭାର ଅଭିଜ୍ଞତା ଅଛି, କିନ୍ତୁ ଏମିତି ସ୍ଥିତି ତ ଉପୁଜୁ ନଥିଲା ନା?
ଆଜ୍ଞା ଆଜ୍ଞା ଆଜ୍ଞା, ନା, କେବେ ହେଇନଥିଲା।
ଆଚ୍ଛା,
ମୁଁ 95 ମସିହାରୁ ବିଧାନସଭାର ସଦସ୍ୟ ରହିଛି, ଲଢ଼ି ଆସିଛି, ଚାରିଥର ବିଧାୟକ ହେଇଛି, କିନ୍ତୁ ଏଇଭଳି ପରିସ୍ଥିତି ଆମେ ଆଜ ତକ ଦେଖିନାହୁଁ।
ହଁ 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 ହଁ,
ଇଭେନ୍ ଆମେ ମାନ୍ୟବର ସ୍ପିକରକୁ ବି ଆଜି କହିଥିଲୁ, ସାର୍ ଆପଣ ବି ସିଭିଲ ସପ୍ଲାଏ ମନ୍ତ୍ରୀ ଥିଲେ, ଏଇଭଳିଆ ପରିସ୍ଥିତି କେବେ ହେଇନଥିଲା। ଏଇ ମନ୍ତ୍ରୀଙ୍କ ସମୟରେ ଏଇଭଳିଆ ପରିସ୍ଥିତି କାହିଁ ହେଉଛି?
ଆଚ୍ଛା।
ନିଶ୍ଚିତ ଭାବରେ ଇଏ ମନ୍ତ୍ରୀ ସେହି ନେକ୍ସେସରେ ଜଡ଼ିତ ଅଛନ୍ତି ଏବଂ ଇମିଡିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତରୁ ତାଙ୍କର ଇମେଜ ବଚେଇବା ପାଇଁ ୟାଙ୍କୁ ବରଖାସ୍ତ କରି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦେବା କଥା।
ୟା ପୂର୍ବରୁ ଯିଏ ବିଭାଗର ମନ୍ତ୍ରୀ ଥିଲେ ସନ୍ତୋଷ ସିଂ ସାଲୁଜା, ୟା ପୂର୍ବରୁ ଯିଏ ବିଭାଗର ମନ୍ତ୍ରୀ ଥିଲେ ସେତେବେଳେ କ'ଣ ଏଇ ଅବ୍ୟବସ୍ଥା ନଥିଲା?
ଏତେ ହଉନଥିଲା, ଏତେ ହଉନଥିଲା।
ଆଚ୍ଛା ଆଚ୍ଛା,
ଆମେ ସବେ ଭାବୁଥିଲୁ ଏ ମାନ୍ୟବର ମନ୍ତ୍ରୀଙ୍କ ହାତରେ କୋଅପରେସନ ଅଛି, ସିଭିଲ ସପ୍ଲାଏ ଅଛି, କାହିଁକି ଏଥିରେ କୋଅପରେସନର ସେକ୍ରେଟାରୀ ମାନେ ବି ଦୁର୍ନୀତି କରୁଛନ୍ତି, ସିଭିଲ ସପ୍ଲାଏର ସେକ୍ରେଟାରୀ ସିଏସ୍ଓ ଦୁର୍ନୀତି କରୁଛି।
ଓକେ ଓକେ, ଏଇଭଳି ଏକ ପଦକ୍ଷେପ ପରେ, ଓକେ ଅକ୍ଷୟ ସାହୁ, ଏଭଳି ଏକ ପଦକ୍ଷେପ ପରେ ସରକାର ବର୍ତ୍ତମାନ ବିଧାୟକମାନଙ୍କର କଥାକୁ ବା ବିଧାୟକମାନଙ୍କ ଦାବିକୁ ଗମ୍ଭୀରତାର ସହିତ ନେବେ, ଏହାକୁ ଆପଣ ହୃଦବୋଧ କରିପାରୁଛନ୍ତି କି? କାରଣ ଆଜି ଯେଉଁଭଳିଆ ରିଆକ୍ସନ ବା ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସିଲା ସରକାରୀ ଦଳ ତରଫରୁ, ତାକୁ ତ ଦେଖିଲେ ଲାଗୁନି।
ନାଇଁ, ମୋତେ ଲାଗୁଛି ଭୁଲ ହଉ କି ଠିକ୍ ହଉ, ସେ ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଥିବ।
ଯେ ଆତ୍ମପ୍ରଚାର କରୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରିବା ଆରମ୍ଭ କରିବା ଉଚିତ କି ଏ ବାବଦରେ?
ନିଶ୍ଚିତ ଭାବରେ ଇଣ୍ଟରଭେନ୍ କରିବା ଏଇଟା ଆବଶ୍ୟକ, କାରଣ 10-12 ହଜାର କୋଟି ଟଙ୍କାର କାରବାର ହେଉଛି ଆପଣଙ୍କର ପ୍ରୋକ୍ୟୁରମେଣ୍ଟରେ ଏବଂ ତ୍ରୁଟିଟା କେଉଁଠି ରହିଛି ସମସ୍ତେ ସେଇଟାକୁ ଜାଣିଛନ୍ତି।
ସେ ଗୃହର ନେତା, ହଁ, ଏବଂ ସେ ଗୃହର ନେତା ମଧ୍ୟ।
ଆପଣଙ୍କର ଯେଉଁଠି ଆପଣଙ୍କର ମଣ୍ଡିରେ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସେଠିକାର ଯେଉଁ ସେକ୍ରେଟାରୀ ମାନେ ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କର ଯେଉଁ ପଲିଟିକାଲ ଲୋକଙ୍କ ସହିତ, ଲୋକାଲ ପଲିଟିସିଆନ ସହିତ ତାଙ୍କର କନାଇଭାନ୍ସ ରହିଛି, ସମସ୍ତେ ସେଇଟା ଜାଣିଛନ୍ତି। ତାଙ୍କୁ କେଇଟାକୁ ମାନେ କହନ୍ତି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ, ଏଇ ଜିନିଷଟା ହେଉଛି। କେତୋଟି ଜାଗାରେ କାଁ ଭାଁ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ଜଣେ ଦୁଇ ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ କିଛି ତାଙ୍କୁ ସସ୍ପେଣ୍ଡ କରାଯାଇଛି ବା ଦଣ୍ଡିତ କରାଯାଇଛି। କିନ୍ତୁ ଏଗୁଡ଼ାକ ଆମେ ବହୁତ ଉପକୂଳ ଅଞ୍ଚଳର ବି ନେତାମାନଙ୍କ ସହିତ କଥା ହେଉଛୁ, ଶାସକ ଦଳଙ୍କର ସବୁ ନେତାମାନେ ସେ ପ୍ରାଇଭେଟଲି ଆଡ଼ମିଟ୍ କରୁଛନ୍ତି ଯେ କେଉଁଠି ତ୍ରୁଟି ରହୁଛି। କିନ୍ତୁ ତାଙ୍କୁ ଗୋଟେ ଯଦି ଦୃଢ଼ ପନିସମେଣ୍ଟ ଦିଆଯାଆନ୍ତା, ଯେମିତି ଆପଣଙ୍କର ମନେ ଥିବ ରାସନ କାର୍ଡ଼ ସମ୍ପର୍କରେ ଯେଉଁ ସେତେବେଳେ ଆପଣ ଜାଣିଥିବେ ଯେଉଁମାନେ ଭୁଲ ତଥ୍ୟ ଦେଇକରି ନେଇଥିଲେ ସେମାନଙ୍କୁ ବନ୍ଧା କଲା, ସେମାନଙ୍କୁ ଫେରାଇବା ପାଇଁ କୁହାଗଲା। ଏଠି ଯେମିତି ଗୋଟେ କଡ଼ା ନିର୍ଦ୍ଦେଶ ଆସନ୍ତା, ଯେଉଁମାନେ ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେଉଥିଲି ବାପ ପୁଅଙ୍କର କାହାଣୀ, ସେମିତି ସବୁଆଡ଼େ ପ୍ରାୟ ଏଇ କାହାଣୀ ଗୋଟେ ସବୁଆଡ଼େ ଗୋଟିଏ ପ୍ରକାର। ତ ଯଦି ଷ୍ଟ୍ରଙ୍ଗ ଗୋଟେ ମେସେଜ ଯାଆନ୍ତା ସରକାରରୁ, ଯେଉଁମାନେ ଏଇଭଳି ଭୁଲ ତଥ୍ୟ ଦେଇକିରି ଟୋକନ ଜେନେରେଟ୍ କରୁଛନ୍ତି, ଯେତିକି ଜମି ନାହିଁ ତାଠାରୁ ଅଧିକ ଧାନ ବିକ୍ରି କରୁଛନ୍ତି, ଯଦି
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ତ ଏକ୍ସଟ୍ରିମ୍ ବା ଚରମ ପଦକ୍ଷେପ ନେଇଗଲେ। ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି, ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ସରକାର କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କ'ଣ ହେବ?
ଆଗାମୀ ଦିନରେ ସମସ୍ୟା ସମାଧାନ ହେବ ବୋଲି ମୋର ବିଶ୍ୱାସ ଅଛି।
ହଁ,
ଏ ସମସ୍ୟା ସମାଧାନ ପାଇଁ ବି ଆଜି ମନ୍ତ୍ରୀ ବି କହୁଥିଲେ ପାଖକୁ ଆସିକିରି ଯେ ଆପଣଙ୍କର ସମସ୍ୟା ସମାଧାନ ବହୁତ ଶୀଘ୍ର ହେବ ଆଉ ସମସ୍ୟା ସମାଧାନ ଆମେ କରିବୁ। ତା ବାହାରେ ମୋର ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ଯିଏ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ବୋଲି ଦେଖାଯାଉଛି, ମାନେ କହୁଛନ୍ତି ସମସ୍ତେ ଯେ ସଚ୍ଚୋଟ ମନ୍ତ୍ରୀ, ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁଛନ୍ତି, ତାଙ୍କ ନଜରରେ କ'ଣ ଏଇଟା ଆସୁନାହିଁ ଯେ ବିଧାୟକଟା କେତେବେଳେ ଆତ୍ମହତ୍ୟା ଦିଆଯାଏ?
କିନ୍ତୁ ଆପଣଙ୍କ ବନ୍ଧୁ ସନ୍ତୋଷ ସିଂ ସାଲୁଜା ତ ଆଶାବାଦୀ ନୁହନ୍ତି ଯେ ସରକାର ଏ ସମସ୍ୟାକୁ ସମାଧାନ ଖୁବ୍ ଶୀଘ୍ର କରିଦେବେ।
ସେ ଠିକ, ସେ ସମସ୍ୟା ସମାଧାନ ଠିକ କହୁଛନ୍ତି ସିଏ। ଏ ସରକାର ତ ବିଲକୁଲ କାହାରି କଥା ଶୁଣୁନାହିଁ, କିନ୍ତୁ ତାପରେ ବି ଆମେ କାମ ତ ଆଦାୟ କରିବାର ଅଛି ଆମକୁ ତ ଯେଉଁ କୌଣସି ପ୍ରକାର।
ଓକେ, ଆଉ ଆପଣ କେମିତି ଆଶାବାଦୀ ହେଉଛନ୍ତି, ଆପଣ କେମିତି କନଭିନ୍ସ ହେଇଯାଉଛନ୍ତି ଯେ ସରକାର ଆପଣଙ୍କର ଏଇ ଚରମ ପଦକ୍ଷେପ ପରେ ସମସ୍ୟାର ସମାଧାନ କରିବା ପାଇଁ ଆଗଭର ହେବେ? ଦେଖିବା କଥା ଆଗାମୀ ଦିନରେ ଆପଣମାନଙ୍କର ପଦକ୍ଷେପ କ'ଣ ହେଉଛି ଏବଂ ସରକାର ଏଭଳି ଏକ ଏକ୍ସଟ୍ରିମ୍ ବା ଚରମ ପଦକ୍ଷେପ ଜଣେ ଜନପ୍ରତିନିଧି ବା ବିଧାୟକ ହିସାବରେ ନେବା ପରେ କିଭଳି ଭାବରେ ଏହାକୁ ଗମ୍ଭୀରତାର ସହିତ ନେବା ଆରମ୍ଭ କରୁଛନ୍ତି ଏବଂ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଉଛି, ଯାହା ଦୀର୍ଘ ଦିନ ଧରି ଆପଣଙ୍କର ଦାବି ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଶ୍ରୀଯୁକ୍ତ ଅକ୍ଷୟ ସାହୁ ବିତର୍କରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।